ସ୍ତ୍ରୀ ପାଖରେ ଅନ୍ୟ କୌଣସି ଫିଲ୍ ନାହିଁ। ସେ ସ୍ତ୍ରୀ ସବୁବେଳେ ହେଉଛି ସ୍ତ୍ରୀ। ମୁଁ ମୁକୁନ୍ଦ ଦେବ, ମୁଁ ବଞ୍ଚିଥିବା ଯାଏ କଳିଙ୍ଗ କେବେ ପରାଧୀନ ହେବ ନାହିଁ। ହଁ।
ଆଚ୍ଛା ଶ୍ରିତମ ଭାଇ, ଘରକୁ ଗଲେ ଆପଣ ରାଜାଙ୍କ ଗେଟଅପ୍ରେ ଯାଇକି ଭାଉଜଙ୍କୁ କହୁଛନ୍ତି, "ହୟ ରାଣୀ, କୋଉଠି ଅଛ ତୁମେ? ଆସ ମୋ ପାଖକୁ, ମୁଁ ଅଛି ତମ ପାଖରେ", ଏମିତି ନା କେମିତି କଣ?
ସେତିକି କହି ହେଉଥାନ୍ତା। ଆମେ ଘରେ ପରା ମୁଁ ସବୁବେଳେ ସମସ୍ତଙ୍କୁ କହିଛି, ମୁଁ ଜଣେ ଗୃହପାଳିତ। ତେଣୁ ବାହାରେ ସବୁ କାମ ସାରିକି ସବୁ ମୁଣ୍ଡ ଭିତରୁ ରାଜା, ମହାମନ୍ତ୍ରୀ ସବୁ ଗୁଡ଼ାକ ମୁଣ୍ଡରୁ ବାହାର କରିଦେଇ ଘରକୁ ଗଲା ବେଳକୁ ପୁରା ସିଧାସଳଖ ଗୋଟେ
କିଛି ଅଳଙ୍କାର ଆପଣ ଦେଇଛନ୍ତି?
କିଛି ଅଳଙ୍କାର ଫଳଙ୍କାର କିଛି ନାହିଁ। ସିଏ ସବୁ ଅଳଙ୍କାର ନେଇଯାଇଛନ୍ତି। ଆଗରୁ ରାଜାଙ୍କର ଯୋଉ ସିନ୍ଦୁକ, ସିଏ ପୁରା ଟ୍ରାନ୍ସଫର ହେଇଯାଇଛି। ଆଉ ଅଳଙ୍କାର ରାଜାଙ୍କ ପାଖରେ ନାହିଁ, ସିଏ ପୁରା ରାଣୀଙ୍କ ପାଖକୁ ପୁରା ଟ୍ରାନ୍ସଫର ହେଇଯାଇଛି। ଓଲଟି ବେଳେବେଳେ ମାଗି ଯାଚିକିନା ତାଙ୍କଠୁ ଆଣିବା ପାଇଁ ପଡୁଛି।
ମାନେ ଏମିତି କହୁଥିବେ, "ରାଣୀ, ମୋ ଅଳଙ୍କାର ଦିଅ, ମୁଁ ସେ ଅଳଙ୍କାର ପିନ୍ଧିକି ମୁଁ ଯିବି", ନା କଣ କେମିତି?
ସେତିକି କହିଲେ, "ନାଇଁ, ନିଅନି, ହଜେଇ ଦେଇ ପଳେଇ ଆସିବ। ଆଗରୁ ବହୁତ ରେକର୍ଡ ତମର ଖରାପ ଅଛି।" ମୋର ହଜେଇବାର ରେକର୍ଡ ଅଛି, ମୋ ଝିଅର ବି ହଜେଇବାର ରେକର୍ଡ ଅଛି। ତେଣୁ ମୋର ମହାରାଣୀ ଯେତେବେଳେ ଅଳଙ୍କାର ଦିଅନ୍ତି, ସେତେବେଳେ କୁହନ୍ତି, "ଏଇଟା ନେଇକିନା ଗଲେ, ଏଇଟା ପିନ୍ଧିକିନା ଠିକରେ ଘରକୁ ଆସିବ।" କାରଣ ସୁଟିଂ ସେଟ୍ରେ ଆମେ ମାନେ କ'ଣ କରୁ, ସେ ଯେଉଁ କ୍ୟାରେକ୍ଟର ହିସାବରେ ଆମେ ବାହାର କରିଦେଉ। ଚେନ୍ ହେଲା, ବ୍ରେସଲେଟ୍ ହେଲା। ମୁଁ ସେଇଥିପାଇଁ ବ୍ରେସଲେଟ୍ ହେଉଛି ମାନେ ଯାହା ହଜିଛି, ଆଉ ହେଇପାରିଲା ନାହିଁ।
ଇନ୍ସୁରାନ୍ସ କଲେନି?
ବାହିରେ ଯାହା ଅବସ୍ଥା ହେଇଛି ଛାଡ଼। ତେଣୁ ଆମମାନେ ବହୁତ ଗୁଡ଼ିଏ ଗ୍ଲାସ୍ ମଧ୍ୟ ଚାଲିଯାଏ, କାରଣ ଆମେ ଛାଡ଼ି ଦେଇ ପଳେଇ ଯାଉ। କାହା ଉପରେ ଦୋଷ ଦେବା କଥା ନୁହେଁ। ଆମେ ପିନ୍ଧିକି ଯାହା ଆସିବୁ, ବେଳେବେଳେ ହେଉଛି ସେଟ୍ରେ ବହୁତ ତରତର ଥାଏ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯଦି ସିଫ୍ଟ ଫିଫ୍ଟ ଥିବ, ଆମେ ଛାଡ଼ି ଦେଇକି ପଳେଇ ଯାଇଥିବୁ, ସେ ଟେବୁଲ ଉପରେ ଥୁଆ ହେଇଥିବ, ଏମିତି ହେଇଥାଏ। ତେଣୁ ତାର କେୟାର ସେମାନେ ନିଅନ୍ତି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଦିନ ତମାମ ମୁଁ ଆପଣମାନଙ୍କୁ ସୁଟିଂ ଦେଖାଉଥିଲି, ପୁରା ଭିନ୍ନ ରହିଥିଲା। ସମସ୍ତେ ପୁରା ଦୌଡ଼ା ଦୌଡ଼ି କରୁଥିଲେ, ରାଜାଙ୍କୁ ଆକ୍ରମଣ କରାଯାଇଥିଲା। ଆମ ପାଖରେ ଅଛନ୍ତି ରାଜା ମାନେ ଶ୍ରିତମ ଭାଇ। ଶ୍ରିତମ ଭାଇ, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଜି ଦିନ ତମାମ ଆମର ସୁଟିଂ ଚାଲିଥିଲା, ତେଣୁ ଏବେ ସନଡାଉନ୍ ହେଲା ଏବଂ ଯେଉଁ ସିନ୍ଟି ଚାଲିଥିଲା ମୋର, ଯେମିତି ଛଳନା କରିକି ମୋତେ ଯେମିତି ମାରି ଦିଆଯାଇଛି, ସେ କଥା ମଧ୍ୟ ତାର ସୁଟ୍ ଚାଲିଥିଲା। ତେଣୁ ଗୋଟେ ମିକ୍ସଡ ଟାଇପ୍ର ହେଉଛି ଆଜି। ସବୁ ପ୍ରକାରର ସମସ୍ତେ ଆଲର୍ଟ ହେଇକି ଥିଲେ। ବହୁତ ଭଲ ଲାଗିଲା ସୁଟିଂ।
ଶ୍ରିତମ ଭାଇ, ବହୁତ ବଢ଼ିଆ ଡାଇଲଗ୍ ଥିଲା, ପୁରା ଦମଦାର ଡାଇଲଗ୍। ପୁରା ବାଲିରେ ପୁରା ପଡ଼ିଗଲେ, ଏପଟେ ଆପଣଙ୍କୁ ପୁରା ଆକ୍ରମଣ କଲେ, କେମିତି ପୁରା ନିଜକୁ ପୁରା ତିଆରି କଲେ, ମୁଁ ପୁରା ପରଫେକ୍ଟ ୱେରେ ପୁରା ନିଜର ଅଭିନୟ ପୁରା ଦେଖେଇ ପାରିବି?
ଦେଖନ୍ତୁ, ଯେତେବେଳେ ଗୋଟେ ଆର୍ଟିଷ୍ଟର ଗୋଟେ ଇନଷ୍ଟ୍ରୁମେଣ୍ଟ ଖରାପ ହେଇଯାଏ, ବହୁତ କଷ୍ଟ ହୁଏ ପୁରା ଇନଭଲଭମେଣ୍ଟ ହେବା ପାଇଁ। କାରଣ ଯେହେତୁ ହାତଟି ଭାଙ୍ଗି ଯାଇଛି, ମୁଁ ଯାହାହେଲେ ବି କନସିୟସନେସ୍ ରହୁଛି ଏବଂ କାଳେ କେତେବେଳେ ମାଡ଼ ହେଇଯିବ, କାରଣ ମୁଁ ବି ଟିକେ କନସିୟସ୍ ହେଉଛି। କିନ୍ତୁ ଯେତେବେଳେ ରିଲିଜ୍ ହେବ, ସେତେବେଳେ ତ ଦର୍ଶକମାନେ ଜାଣିବେନି ନା ଯେ ସେଟା କେଉଁ ଅବସ୍ଥାରେ ସୁଟିଂ ହେଇଥିଲା ବୋଲି। ତେଣୁ ସବୁ କଥାକୁ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇକି ଆଜି ସୁଟିଂ କଲି ଏବଂ ସମସ୍ତଙ୍କୁ ଭଲ ଲାଗିଲା। ଯାହା ଯାହା ଇଣ୍ଟେନ୍ସ ଥିଲା ଏ ସିନ୍ର, ତାକୁ ଚେଷ୍ଟା କଲି ପୁରା ପରଫେକ୍ଟଲି କରିବା ପାଇଁ ଏବଂ ଯେଉଁ ଆଗ୍ରେସନ୍, ତାପରେ ହେଉଛି ମରିଲା ବେଳକୁ ଯେଉଁ ଫ୍ରଷ୍ଟ୍ରେସନ୍ ଏବଂ କଳିଙ୍ଗ ପରାଧୀନ ହେଇଯିବ ଏମାନଙ୍କ ହାତରେ, ସେ କଥାର ଯେଉଁ କ୍ଷୋଭ, ସେ କଥାଟାକୁ ମୁଁ ମୋର ଡାଇଲଗ୍ ମାଧ୍ୟମରେ କହୁଥିଲି।
ଆଚ୍ଛା ଶ୍ରିତମ ଭାଇ, କେତେ ସମୟ ଲାଗୁଛି ପୁରା ମେକଅପ୍ ହବା ପାଇଁ ରାଜାଙ୍କର ଗେଟଅପ୍ରେ?
ନିଶ୍ଚିତ ଭାବରେ କହିବି ଯେ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗୁଛି। କାରଣ ଆଗରୁ ଆମମାନଙ୍କୁ ବହୁତ ଅଳ୍ପ ସମୟ ଲାଗେ, 15-20 ମିନିଟ୍ ଭିତରେ ମୋର ମେକଅପ୍ ସରିଯାଏ। ଯେତେବେଳେ ସମସ୍ତେ ମେକଅପ୍ ଫେକଅପ୍ ହେଇଯାଆନ୍ତି, ମୁଁ କହେ ମୋ ଚାଲ ସର୍ଟ ଯିବା, ଏ ଅନ୍ୟ ସିନେମା ମାନଙ୍କରେ। କିନ୍ତୁ ଏ ସିନେମା ପାଇଁ ପୁରା ସେଇ ହିସାବରେ ତାର ଗେଟଅପ୍ ତିଆରି କରିବା ପାଇଁ ପଡ଼ୁଛି। କଷ୍ଟ୍ୟୁମ୍, ମେକଅପ୍, ହେୟାର ସବୁ ବନ୍ଧାବନ୍ଧି। ଆଜି ତ ଟିକେ ଫାଙ୍କା ଅଛି, କିନ୍ତୁ ଯେତେବେଳେ ବାଜୁବନ୍ଧ ସବୁ ଗୁଡ଼ାକ ଯେତେବେଳେ ପିନ୍ଧାଯାଏ, ସେତେବେଳେ ଆହୁରି ସମୟ ଟିକେ ଲାଗେ ଆଉ ପରଫେକ୍ଟଲି ସେଗୁଡ଼ା ସବୁ ଟାଇଟ୍ କରିକି ପିନ୍ଧାଯାଏ। ତେଣୁ ସମୟ ତ ଲାଗେ, ଆଉ ନହେଲେ ସେମିତି ଭଳିଆ ଲାଗିବନି।
ଆଚ୍ଛା ଶ୍ରିତମ ଭାଇ, କିଛି ଦିନ ତଳେ ଗୋଟେ ରିଲ୍ସ ଆମେ ଦେଖିବାକୁ ପାଇଥିଲୁ ଭାଉଜଙ୍କ ସହିତ ଏକ ରୋମାଣ୍ଟିକ୍ ମୁଡ୍ରେ। ଆପଣ ଅନେକ ଅଭିନେତ୍ରୀମାନଙ୍କ ସହିତ ଆପଣ ରୋମାନ୍ସ କରିଛନ୍ତି। ଯେତେବେଳେ ଭାଉଜଙ୍କ ସହିତ ପୁରା ରୋମାନ୍ସ କଲେ, ପୁରା ସେ ଯେଉଁ ଫୋନ୍ରେ, କ୍ୟାମେରା ଫୋନ୍ରେ, କେତେ ଖୁସି ଲାଗିଲା?
ଭଲ ଲାଗିଲା। ମାନେ ଏମିତି କାଜୁଆଲି ବସିଥିଲୁ, ସିଏ ଗୋଟେ ବ୍ଲୁ କଲର ଶାଢ଼ୀ ପିନ୍ଧିଥିଲେ ଏବଂ ଏଇ ସୁଟିଂ ସେଟ୍ରେ ଆମର ଯେଉଁ କୋ ଆର୍ଟିଷ୍ଟ ମାନେ ଥିଲେ, କହିଲେ, "ଆରେ ତମେ ରାଜା, ସିଏ ରାଣୀ ଭଳିଆ ଲାଗୁଛନ୍ତି।" ସାଙ୍ଗେ ସାଙ୍ଗେ ଗୋଟେ ହେଉଛି ଗୀତ ଜଣେ ବାହାର କଲେ। ତାପରେ କହିଲେ, "ଦିଅ ଦିଅ ଦିଅ, ତମ ଫୋନ୍ରୁ ଆମେ ଦେଖିଦେଉଛୁ।" ଏଇ ଗୀତଟା ଦେଖିଦେଲେ ଏବଂ ସେଇଠି ଠିଆ ଠିଆ କହିଲେ, ଆପଣ ଗୋଟେ ଏଇ କରିଦେଲେ, ଗୋଟେ ରିଲ୍ ତିଆରି କରିଦେଲେ। ରିଲ୍ ତିଆରି କରିଦେଲେ ଯେହେତୁ ସେ ଦର୍ଶକମାନଙ୍କୁ ଭଲ ଲାଗିଲା, ସେ ଭାଇରାଲ ହେଇଯାଇଛି ଏବଂ ସମସ୍ତେ ତାକୁ ଭଲ ପାଉଛନ୍ତି। ସେଇଥିପାଇଁ thank you very much, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଫିଲ୍ କେମିତି ଲାଗିଲା? ମାନେ ସ୍ତ୍ରୀ ଭଳିଆ ଫିଲ୍ ଲାଗିଲା ନା ଗର୍ଲଫ୍ରେଣ୍ଡ ଭଳିଆ ଫିଲ୍ ଲାଗିଲା ନା ଅଭିନେତ୍ରୀ ଭଳିଆ ଫିଲ୍ ଲାଗିଲା?
ସ୍ତ୍ରୀ ପାଖରେ ଅନ୍ୟ କୌଣସି ଫିଲ୍ ନାହିଁ, ସେ ସ୍ତ୍ରୀ ସବୁବେଳେ ହେଉଛି ସ୍ତ୍ରୀ। ତେଣୁ ସେଇ ଯେଉଁ ଗୀତର ଯାହା ଫ୍ଲେଭର ଥିଲା, ଆମେ ଚେଷ୍ଟା କରୁଛୁ ତାକୁ ଦେଖେଇବା ପାଇଁ। ଭଲ ଲାଗିଲା। ତମେ ମଇଦା ଖାଇକି ଯେଉଁ କାଇଦା କରୁଛ ନା, ମୁଁ ସୁଜି ଖାଇକି ବୁଝିଗଲିଣି। ତମେ ବେସନ ଖାଇକି ଆଉ ଫେସନ କରନି, ନହେଲେ ରୋଟି ଖୋଇକି ତମ ଚୁଟି କାଟିଦେବି।
ବହୁତ ବଢିଆ ଡାଇଲଗ କହିଲେ। କିଛି ଡାଇଲଗ କିଛି ହେଇଯାଉ, ଯୋଉ ଡାଇଲଗ ଆପଣ ଯୋଉ କହୁଥିଲେ, ବହୁତ ବଢିଆ ଲାଗିଥିଲା ଏଇ ଯୋଉ ଅଞ୍ଚଳବାସୀଙ୍କୁ।
ହଁ, ଏଠି ମୁଁ ଗୋଟେ ଅବିକା ତ ମୁଡ୍ ଚାଲିଗଲାଣି, କାରଣ ତମ ସହିତ ଏତେ ହାଲକା ଫାଲକା ହେଇଗଲା ପରେ ସେ ଡାଇଲଗ୍ର ଯେଉଁ ମୁଡ୍ ଥିଲା, ତାର ଯେଉଁ ଟେମ୍ପୋ ଥିଲା, ତାର ସେଇ ସୁଟିଂ ସେଟ୍ର ଯେଉଁ ଟେମ୍ପୋ
ଚେଷ୍ଟା ଆପଣ କରନ୍ତୁ, କରିପାରିବେ।
ମୁଁ ମୁକୁନ୍ଦ ଦେବ, ମୁଁ ବଞ୍ଚିଥିବା ଯାଏ କଳିଙ୍ଗ କେବେ ପରାଧୀନ ହେବ ନାହିଁ। ହଁ।
ବହୁତ ବଢିଆ ଲାଗିଲା। ଶ୍ରିତମ ଭାଇ, କେତେ ଖୁସି ଲାଗୁଛି? ପୁରା ୟୁନିଟ୍ ପୁରା ବହୁତ କଷ୍ଟ କରୁଛନ୍ତି, ପୁରା ଟେଣ୍ଟ ଲଗେଇଛନ୍ତି, ପୁରା ଯେମିତି ଆମେ ବାହୁବଲୀରେ ଯୋଉ ସେଟ୍ ଦେଖିଥିଲୁ, ଓଡ଼ିଶାରେ ପୁରା ନୂଆ ଭିନ୍ନ ପୁରା ଶୈଳୀରେ ଆମେ ପୁରା ଦେଖିଲୁ ସେ ଯୋଉ ସେଟ୍ ସବୁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। କାଲି ଆହୁରି ସେଟ୍ଟା ଆହୁରି ଭଲ ଥିଲା, କାରଣ ପାଖାପାଖି 15ଟି ପାଖାପାଖି ଘୋଡ଼ା ଥିଲେ ଏବଂ ତାଙ୍କ ସହିତ ଆମର ସୁଟ୍ ଥିଲା। ଯଦିଓ ଘୋଡ଼ା ଉପରେ ଆଉ ମୁଁ ବସୁନି, କିନ୍ତୁ ସୁଟ୍ ଥିଲା। ତେଣୁ ଆଟମୋସ୍ଫିୟର ବହୁତ ଭଲ ଥିଲା, କାରଣ ସୈନ୍ୟମାନେ
ଯଦି ଘୋଡ଼ା ଉପରେ ବସୁନାହାନ୍ତି, ତାହେଲେ ଆପଣ ପ୍ଲାନ୍ କରନ୍ତି ଆପଣ ଓଟ ଉପରେ ବସିକି ଯିବେ?
ନାଇଁ, ଆଗାମୀ ଦିନରେ ଯେଉଁ ଆମର ଘୋଡ଼ା ଫାଇଟ୍ ଅଛି, ତାକୁ ଆମେ ଅନ୍ୟ ପ୍ରକାର କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଡେଫିନେଟଲି ସିନେମାଟା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ମାନେ ଆମ କଲଚର, ହଁ, ଆମ କଲଚର ପରମ୍ପରାକୁ ଆମେ ଜଗିକି କରୁଛୁ, ସେମିତି ନିଷ୍ଠାର ସହିତ ଏ ସିନେମାଟିକୁ ତିଆରି କରୁଛୁ।
କାଳିଆଙ୍କର ଫିଲ୍ମ, କାହାଣୀ।
ତେଣୁ ଦର୍ଶକମାନେ ଏ ସିନେମାଟିକୁ ବହୁତ ଭଲ ପାଇବା ଦେବେ।
ଆଚ୍ଛା ଶ୍ରିତମ ଭାଇ, କିଛି ସ୍ୱପ୍ନରେ ଆପଣ ଦେଖିଲେଣି କି ପ୍ରଭୁ କାଳିଆଙ୍କୁ?
ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ କେବେ କୌଣସି କଥାରେ ମହାପ୍ରଭୁଙ୍କୁ କିଛି ମାଗିନି, କାରଣ ସିଏ ଯେତେବେଳେ ଜନ୍ମ ଦେଇଛନ୍ତି, ସିଏ ସବୁ ଲେଖିକିନା ପଠେଇଛନ୍ତି। ଯେହେତୁ ମୁଁ ଫିଲୋସଫି ପିଲା, ଫିଲୋସଫି ଷ୍ଟୁଡେଣ୍ଟ, ତେଣୁ ମୁଁ କେବେ ମାନେ ଭାବେ ଯେ ଭାଇ, କର୍ମ ଆମକୁ ମିଳିଛି, ଆମେ କର୍ମ କରିବୁ, ଯାହା ମିଳିବ ସବୁ ଉପରବାଲା ଦେବେ ସେଇ ହିସାବରେ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କରି ଚରିତ୍ରରେ ତିନିଥର ଅଭିନୟ କରିଛି ଏବଂ ଏ ସିନେମାରେ ତାଙ୍କ ସେବକ ଭାବରେ ଅଭିନୟ କରୁଛି। ତେଣୁ ଆଉ କ'ଣ ମିଳିଥାନ୍ତା? ଅଭିନୟ ଜୀବନରେ ମୋର ସାର୍ଥକ ହେଇଗଲା, କାରଣ ମହାପ୍ରଭୁଙ୍କର ଗୋଟେ ଆମେ ସିନେମା କରିଥିଲୁ ଜୟ ଜଗନ୍ନାଥ, ଯେଉଁଟାକି ସାରା ୱାର୍ଲଡରେ 15ଟା ଭାଷାରେ ରିଲିଜ୍ ହେଇଥିଲା। ଜୟ ବାହୁଡ଼ି ମୋ ଜଗା ବଳିଆ, ସେଥିରେ ମଧ୍ୟ ମୁଁ ଜଗନ୍ନାଥ ହେଇଥିଲି ଏବଂ ମହାବାହୁ ଗୋଟେ ମୁଁ ନିଜେ ସିନେମା କରିଥିଲି, ସେଥିରେ ମଧ୍ୟ ମୁଁ ଜଗନ୍ନାଥଙ୍କ ଅଭିନୟ କରିଥିଲି। ତେଣୁ ଆଉ ତାଙ୍କ ଚରିତ୍ରରେ କଲା ପରେ ଆଉ କ'ଣ ଆଉ ତାଙ୍କୁ ମାଗିବି? ତାଙ୍କର ଆଶୀର୍ବାଦ ନଥିଲେ ତାଙ୍କ ଚରିତ୍ରରେ ଅଭିନୟ କରିହେବନି।
ଆଜ୍ଞା ଶ୍ରିତମ ଭାଇ, ଶେଷ ପ୍ରଶ୍ନ, ରାଣୀ ଆମକୁ ଦେଖୁଛନ୍ତି ଫୋନ୍ ମାଧ୍ୟମରେ, ରାଜା କିଛି ଗୀତ ଗାଆନ୍ତୁ ରାଣୀଙ୍କ ପାଇଁ।
ନା, ଏ ବେଶରେ ଆଉ ରାଜା ରାଣୀଙ୍କ ପାଇଁ ଗୀତ ଗାଇବେନି। ରାଣୀଙ୍କ ସହିତ ଘରୁ ଗଲେ ଦେଖାହବ ଏବଂ ଝିଅ ବସିକି ମୋ ମେକଅପ୍ ଛଡ଼େଇବ। ତେଣୁ ଆମର ରାଜା ରାଣୀ କାହାଣୀ ଆମେ ଆଉ ଗୋଟେ ନୂଆ ପ୍ରକାର ଭାବରେ ଦର୍ଶକମାନଙ୍କୁ ଦେଖେଇବୁ।
ତୁ ରାଜା ମୁଁ ରାଣୀ ତୋର।
ହଁ, ସେମିତି କିଛି ନୂଆ କଥାରେ ଆମେମାନେ ଦେଖେଇବୁ।
ଅନେକ ଅନେକ ଧନ୍ୟବାଦ ଶ୍ରିତମ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଓଡ଼ିଆ ସିନେମାକୁ ଦେଖନ୍ତୁ, ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ। ଧନ୍ୟବାଦ।
କଟକରୁ ଭିଡ଼ିଓଗ୍ରାଫର କୃଷ୍ଣାଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।